ରାଜଧାନୀରେ ଲଜ୍ଜା, ଚାକିରି ଦେବାକୁ ଡାକି ନେଇ ହୋଟେଲରେ ଯୁବତୀଙ୍କୁ ଦୁଷ୍କର୍ମ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟିଂ ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। କଳିଙ୍ଗା ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ ଜଣେ ମହିଳା ମୃତ, ଅନ୍ୟ 5 ଜଣ ଗୁରୁତର। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ବଡ଼ଗଡ଼ରୁ ବ୍ରହ୍ମପୁର ଯାଉଥିଲା ବସ୍। ବସ୍ରେ ଥିଲେ 14 ଯାତ୍ରୀ। ଆଜି ପୁଣି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଖରିଆର ରୋଡରୁ ନୂଆପଡ଼ା ଯାଏ ରୋଡ ଶୋ କରିବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ରାଜଧାନୀକୁ ପୁଣି ଫେରିବ ପଥ ଉତ୍ସବ। ଡିସେମ୍ବରରେ ପଥ ଉତ୍ସବ କରିବାକୁ ବିଏମସିର ଯୋଜନା। 16ରେ ମାଷ୍ଟର କ୍ୟାଣ୍ଟିନରେ street carnival, art fashion show ସାଙ୍ଗକୁ ଚାଲିବ ଜୁମ୍ବା ସେସନ୍ସ। ବାଲିଯାତ୍ରାରେ ମନମୋହୁଛନ୍ତି ଜଳପରି। 20 ଫୁଟର ଆକ୍ୱାରିୟମ ଭିତରେ ଜଳପରି ବେଶରେ ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି ଦୁଇ ଯୁବତୀ। ଜଳପରୀଙ୍କୁ ଦେଖିବାକୁ ଜମୁଛି ଭିଡ଼। ଆଜି ଜମିବ ଛାଡ଼ଖାଇ। ଗତକାଲି ମାର୍ଗଶିର ଗୁରୁବାର କାରଣରୁ ପାଳି ନଥିଲେ ଲୋକେ। ସକାଳୁ ଆମିଷ ବଜାରରେ ଭିଡ଼। ଗରାଖଙ୍କ ଚାହିଦା ମୁତାବକ ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି, କଙ୍କଡ଼ା ମହଜୁଦ।